ବିଧାନସଭାରେ ଆୟାର ଝଡ଼। ସୋସିଆଲ ମିଡିଆରେ ଅଭିଜିତ ଆୟାର ଦେଇଥିବା ଓଡ଼ିଶା ବିରୋଧୀ ବିବାଦୀୟ ମନ୍ତବ୍ୟର ଅନୁଧ୍ୟାନ ପାଇଁ ଗୃହ କମିଟି ଗଠନ କରିଛନ୍ତି ବାଚସ୍ପତି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ 6 ସଦସ୍ୟ ଅଛନ୍ତି। ଆସନ୍ତା ବିଧାନସଭା ଅଧିବେଶନର ପ୍ରଥମ ଦିବସ କିମ୍ବା ଏହା ପୂର୍ବରୁ ରିପୋର୍ଟ ଦେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। କମିଟିରେ ବିଧାୟକ କନକବର୍ଦ୍ଧନ ସିଂହଦେଓ, ଦେବୀପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ସଦସ୍ୟ ଅଛନ୍ତି। ଅଭିଜିତ ଆୟାର ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ଆରମ୍ଭରୁ ହିଁ ଗୃହରେ ତାତି ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ନେତା ଏନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲେ। ଏହାକୁ ବାଚସ୍ପତି ଗ୍ରହଣ କରିବାରୁ ପ୍ରଶ୍ନକାଳ ବାତିଲ ହୋଇ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଅଭିଜିତଙ୍କ ମନ୍ତବ୍ୟକୁ ନେଇ ବିଧାୟକମାନେ ତୀବ୍ର ଭର୍ତ୍ସନା କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
କୋଉ ବିଷୟ ସବୁ ତାର ଅନ୍ତର୍ଭୁକ୍ତ ହେବ, ସେଇଟା ବି ଗୋଟେ ପ୍ରକାର ଘୋଷଣାରେ ସେ କହିଛନ୍ତି। ସେ ତାଙ୍କ ଯେଉଁ ଟ୍ୱିଟ୍ରେ କିମ୍ବା ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ଯାହା କିଛି ତାଙ୍କର ଷ୍ଟେଟମେଣ୍ଟ ସେ ରଖିଛନ୍ତି, ତାକୁ ନେଇକରି ତଦନ୍ତ କରାଯିବ।
ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହୋଇଛି ଏବଂ ବିଧାନସଭାର ମଧ୍ୟ ସ୍ୱାଧିକାର ଭଙ୍ଗ ହୋଇଛି। ତାକୁ ଏନକ୍ୱାରି କରି ରିପୋର୍ଟ କରିବା ପାଇଁ ଗୋଟେ 7 ଜଣିଆ କମିଟି ହେଇଛି। କାହାକୁ ନ ଶୁଣିକିରି ତା ବିରୁଦ୍ଧରେ ରିପୋର୍ଟ ଦିଆଯାଇପାରିବ ନାହିଁ। ତାକୁ ସୁଯୋଗ ଦିଆଯିବ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଅତି ଶୀଘ୍ର ସେ କମିଟି ବୈଠକ ବସିବ, ଏନକ୍ୱାରି କରାଯିବ ଏବଂ ରିପୋର୍ଟ ଦିଆଯିବ।
ଏ ଘଟଣାଟି ପ୍ରକାଶ ପାଇଲା ପରେ ସମସ୍ତଙ୍କ ଭିତରେ ପ୍ରତିକ୍ରିୟା ଥିଲା, ଏଣୁ ସେ ପ୍ରତିକ୍ରିୟା ଅନୁସାରେ କମିଟି ହେଇଛି। ହାଉସ୍ କମିଟିର ଯାହା ଆମର ଗୃହରେ ଆଜି ଯାହା ନିଷ୍ପତ୍ତି ହେଲା ଯେ ଆସନ୍ତା ଅଧିବେଶନର ଅନ୍ ଅର୍ ବିଫୋର୍, ତା ପୂର୍ବରୁ ବା ସେଇଦିନ ନିଶ୍ଚିତ ଭାବରେ ସେ ବାଚସ୍ପତିଙ୍କୁ ଦେବେ ଏବଂ ସେ ଗୃହକୁ ଆସିବ ଆଲୋଚନା।